ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଧୋବାଗଡ଼ିଆ ରାଣୀତାଲ ରାସ୍ତାର ଭୀମନାଥପୁର ଛକ ନିକଟରେ ଦୁଇଜଣ କୁପାରୀ ଆସିବା ପାଇଁ ଛିଡ଼ା ହୋଇଥିବା ବେଳେ ଭଦ୍ରକକୁ କୁପାରୀ ଆସୁଥିବା ଏକ ମହିନ୍ଦ୍ରା ମାକ୍ସିମା 01Y 2503 number ବିଶିଷ୍ଟ ଡାଲା ଗାଡ଼ି ଦୁଇ ଜଣଙ୍କୁ ଧକ୍କା ଦେଇ ପୋଲ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ମୃତକ ଜଣକ ହେଲେ କୁପାରୀ ଗ୍ରାମର ବିଜୟ ଜେନାଙ୍କ ପୁଅ ରମେଶ ଜେନା, ବୟସ 18 ହୋଇଥିବା ବେଳେ ଗୁରୁତର ଯୁବକ ସେହି ଗ୍ରାମର ମାନସ ମହାରଣା ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ ସମୟରେ ମାକ୍ସିମା ଡାଲା ଗାଡ଼ିଟି ଭଦ୍ରକରୁ କୁପାରୀ ଅଭିମୁଖେ ଆସୁଥିବା ସମୟରେ ଭୀମନାଥପୁର ଛକ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁଇ ଜଣଙ୍କୁ ଧକ୍କା ଦେଇ ପୋଲ ବାଡ଼ାରେ ପିଟି ହୋଇଥିଲା। ଫଳରେ ଆଗ ଚକାଟି ସମ୍ପୂର୍ଣ୍ଣ ବାହାରିଯିବା ସହିତ ଗାଡ଼ିଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଖଇରା ମେଡ଼ିକାଲ ପଠାଇଥିଲେ। ସେଠାରେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିବା ସହିତ ଗୁରୁତର ମାନସଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।